ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ମୁଁ ଆପଣ ମିନି ବ୍ଲଗର ଅଂଶୁ। ଆମେ ଏବେ ସୋରୁମକୁ ପଳେଇ ଆସିଛୁ, ସ୍ୱାଗୀ ଫ୍ୟାସନ୍ ସୋରୁମକୁ। ଏଠି ଲିକୁ ବାବୁ ବସିଛନ୍ତି। ଆଜି କମଳ ବାବୁ ଛୁଟିରେ ଅଛନ୍ତି। ବାବୁ ସେଠି ଓଳଉଛି। ଆଉ ମୋ ପିଲା ଆଉ କେତେ ଖୁସି ଅଛନ୍ତି ବାବୁ, ଆପଣ ଟିକେ କୁହନ୍ତୁ କେତେ ଖୁସି ଅଛନ୍ତି? ଆଉ ଦେଖନ୍ତୁ ମୋ ଅବସ୍ଥା କେମିତି ହେଇଛି, ଚୁଟି ଫୁଟି ସବୁ ନଷ୍ଟ ହେଇଗଲାଣି। ଚୁଟି ଫୁଟି ଏସବୁ ଲିକୁ ଆମକୁ ନଷ୍ଟ କରିଦେଉଛି ଏଇ ସ୍ୱାଗୀ ଫ୍ୟାସନ୍ ଆଣିକି।
ତ ଭାଇମାନେ ଆଉ ଗୁଡୁ ଭାଇ
ମୋ ଭଳିଆ ହେଲାନି ବାବା, ମୋ ଭଳିଆ ହେଲାନି।
ଆଜି କମଳ ବାବୁ ଛୁଟିରେ ଅଛନ୍ତି, କାହିଁକି ନା ତାଙ୍କ ଘର ଦେଖିବାକୁ ଆସିଛନ୍ତି ତାଙ୍କ ଶ୍ୱଶୁର ଲୋକ। ଆଉ ତାଙ୍କୁ ପଚାରି ବୁଝନ୍ତୁ କଣ କିଏ କୋଉ ଗାଁରୁ ଆସୁଛନ୍ତି ଆଉ।
ଭାଇ, କୋଉ ଗାଁରୁ ଆସିଛନ୍ତି ଘର ଦେଖି?
ବନ୍ଦ ଆଜି।
କୋଉ ଗାଁରୁ ଆସିଛନ୍ତି ଆପଣଙ୍କ ଘର ଦେଖି?
ବ୍ରହ୍ମପୁର।
ତାଙ୍କ ବ୍ରହ୍ମପୁରରୁ ଆସିଛନ୍ତି ଘର ଦେଖି କହୁଛନ୍ତି। ନାଇଁ, ପ୍ରକୃତରେ ତାଙ୍କ ସଙ୍ଗାତି ଆସୁଛନ୍ତି, ଯିଏ ମୋ ସାଙ୍ଗ ଶିବୁ। ହଉ, ଆପଣମାନଙ୍କୁ ଆଉ ଟିକେ କିଛି ସମୟ ପରେ ତାଙ୍କେ ଆସିଲେ ଦେଖେଇବି। ଆଉ ହେଲା ଆମ ଗାଁର ମେଡ଼ିକାଲ, ଗାଡ଼ି ସରି ମେଡ଼ିକାଲ, ଛୋଟ ମେଡ଼ିକାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏଠି ଆମ୍ବୁଲାନ୍ସ ରହୁଛି। ଆଉ ଏଇ ଜାଗାରେ ଆମ ମକର ଯାତ୍ରା ହେଉଛି, ସେଇଟା ଆମ ମନ୍ଦିର। ଆଉ ଦେଖୁଛୁ, ଏବେ ମୁଁ ମୋ ଦୋକାନକୁ ଆସି ପଶିଯାଇଛି ସ୍ୱାଗୀ ଫ୍ୟାସନର। ଆଉ ଶୁଭ ବାବୁ ଆମର ବସିଛନ୍ତି, ମୋବାଇଲ ଦେଖୁଛନ୍ତି ଦୋକାନରେ। ଆଜି ଜଣେ କମଳ ଛୁଟି ନେଇଯାଇଛି, ଆଉ ଶୁଭ ଜଣେ, ବିଭୂତି ବି ଆସିନି। ଆଉ ଆପଣ ଟିକେ କୁହନ୍ତୁ, କ'ଣ ଅର୍ଡ଼ର କରିବାକୁ ହେଲେ କ'ଣ କ'ଣ ଅର୍ଡ଼ର ହେଉଛି ଟିକେ ଶୁଭ ବାବୁ କୁହନ୍ତୁ। ଆପଣ ଆନନ୍ଦିନୀ କହିଥିଲି କମଳକୁ ଝିଅ ଦେଖିବା, ପୁଅ ଘର ଦେଖିବା ବୋଲି। ସେ ଦେଖ, ଇଏ ହେଲା ପୁଅ, ତା ସଙ୍ଗାତେ, ଆଉ ସେ ଦି ଜଣ ଯାକ ସୁରାଟରୁ ଯାଉଛନ୍ତି। ବର୍ଷା ହେଉଛି, ସୁରାଟ ଫେରନ୍ତା ଦି ଜଣ ଯାକ। ଆଉ କ'ଣ କରିବା? ଆଉ ଆଗରେ ଚକା ଅଛି ଆଉ ଗାଡ଼ି ଲାଗିଛି ଆଗରେ, ସେଇଠି ଅଛି, ଦେଖିଦେଉଛି। ଆଉ ଯିବା, ଆଉ ଗାଡ଼ିରେ ଯାଇ ପହଞ୍ଚିକି ତାଙ୍କୁ ଏବେ ଘରକୁ ଯିବା। ଆସିଲାଣି 12ଟା ପରୁ, କିନ୍ତୁ ଭିଡ଼ିଓ ବନେଇ ନଥିଲି। ଆଉ ଟିକେ ଏବେ ଆମେ କମଳର ମୋର ପଣସ ନେଇଯାଉଛୁ ତା ସଙ୍ଗାତି ନେବ ବୋଲି। ଏଇଟା ଆମ ପୋଖରୀ ପୁରା ଅପରିଷ୍କାର ହେଇଛି, ଏବେ ସଫା କାମ ଚାଲିଛି। କେତେ 3 ଦିନ ହେଲେ, 3-4 ଦିନ ହେଲେ ସଫା କାମ ଚାଲିଛି। ଆମ ଗଛକୁ ପଣସ ନେଇଯାଉଛୁ, ଦେଖିବା କେତେ କ'ଣ ପଣସ ହେଇଛି। ଯଦି ବଡ଼ ପଣସ ହେଇଥିବ, ବେଶୀ ବଡ଼ ହେଇଥିଲେ ଆଣିବାନି, ଛୋଟ ହେଇଥିଲେ ଆଣିବା। ଆଉ ଚାଲ। ଗଛ ପାଖରେ ଏଇ ଗଛ ଏଇ ଦେଖନ୍ତୁ, ପଣସ କେତେ ଆସିଛି ଏଥର ଗଛରେ।
ଓ ମାଇ
ଓ ମାଇ ଗଡ୍ ପ୍ରଭୁ, ଦେଖନ୍ତୁ ପଣସ କେତେ ପାଖରେ ଏତିକି। ଏଇଠି ପୁଣି ଏପଟେ ପୁରା ଉପରେ ପୁଣି ହେଇଛି। ହଉ, କମଳା କହି ଏବେ କମଳା ପଣସ ଏଇଟା ଗୋଟେ ତୁଲା ସାଇଜ ପଣସ। ଆଉ କୋଉଟା ତୋଳିବା?
କେତେଟା ଭରିଦେ।
ରବେ, ଲସାଟା ଛାଡ଼ିଦିଅ। ନାଇଁ, ଏଇଟା ଗୋଟେ ଏଇଟା ସେଇଟା ତୁଳା, ସେଇଟା ତୁଳା। ହଁ, ସେଇଟା ତୁଳେ। ଏଇଟା ତୁଳେ। ତା ସଙ୍ଗାତେ ନବ ବୋଲି କମଳ ପଣସ ତୋଳି ଯାଇଛି। ଆଉ ନସା ପଡ଼ିବ ଦେଖିକି। ଏଇଟା ତୁଳେ ନା ଏଇଟା?
କୋଉଟା?
ଏଇଟା ତୁଳେ ନା ଏଇଟା?
କେମିତି ତୁଳିବି?
କୋଉଟା ତୁଳି ଉଠି ଆମେ ଡିସ୍କସନ୍ କରୁଛୁ। ଏଇଟା ତୁଳେ, ଭାଙ୍ଗିଦେ, ଭାଙ୍ଗିଦେ।
ଏ ଦିଟା।
ଏଇ ଦିଟା ତୁଳି ଦେ। ଘିଚୁଛେ, ଘିଚି ପାରୁନି କମଳ ବି। କି ବଳ, ଘିଚି ଦେବେ। ସେଇଟା ବି ମୁଡ଼େ।
Hello guys.
Hello guys.
ପଣସ ଦେଖିନଥିବ କି ଖାଇନଥିବ।
କମଳା ବାବୁ କହୁଛନ୍ତି ଆପଣମାନେ ପଣସ ଦେଖିନାହାନ୍ତି, ଖାଇନାହାନ୍ତି। ଏତିକି ପଣସ ସାଙ୍ଗେ ସାଙ୍ଗେ ତୋଳିଦେଲୁ। ହଉ, ବର୍ଷା ହଉଥିଲା, ଏବେ ଦେଖନ୍ତୁ ଖରା ଆସିଲାଣି। କ'ଣ?
ପଣସ ଚୋରେଇକି ନଉଛୁ।
ନାଇଁ ରେ, ଏଇଟା ଆମ ଗଛ। ଆଉ କମଳା ଆଉ ପଣସ ଭର୍ତ୍তুଛନ୍ତି। ଯେ ମିକ୍ସଚର ବିସ୍କୁଟ ଆଣିଥିଲା, ନିଜେ ଖାଉଛି। ମିଠା ମିକ୍ସଚର ବିସ୍କୁଟ ନିଜେ ଖାଉଛି, ମିଠାଟା ଖାଉନି ଆଉ ନିଜେ ଖାଉଛି। ଆଉ ତା ସଙ୍ଗେ ଦେହ ତ ପଳେଇଲେ।
କେତେ ଖୁସି ଆଇଥିଲେ ଯେ କହୁନାହାନ୍ତି ଟିକେ।
ମିକ୍ସଚର ଖାଇବ କାଇଁ?
ଆପଣମାନେ ଯେମିତି ଦେଖିଲେ, ଆମେ ପଣସ ଦେଇକି ଏବେ ଘରକୁ ପଳେଇ ଆସିଛୁ। ଆମ ଘରେ ଅଛୁ ଏବେ କମଳର ମୋର। ଆଉ ସେ ଅଫିସ୍ ଛୁଟି କରିଛି ଆଜି, ଯେହେତୁ ତା ସଙ୍ଗାତ ଏକା ଆସିଲେ ନା, ସେ ଆଜି ଦିନ ଯାକ ଛୁଟି କରିଛି। ସେଥିପାଇଁ ଆମେ ଭାବୁଛୁ ଟିକେ କୁଆ ବୁଲିଯିବୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆମେ କୁଆ ବୁଲିଯିବୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମେ ଏବେ କମଳର ମୋର ଥଣ୍ଡା ପିଉଛୁ ଘରେ ଆସିକି। ବେଳାରେ କାଳ ଆମ ଥଣ୍ଡା ପିଇ ନଥିଲୁ ନା, ସେଥିପାଇଁ ଏବେ ଆସିକି ଦୁଇ ଜଣ ଯାକ ଥଣ୍ଡା ପିଉଛୁ। ଆଉ ଟିକେ ଟେଷ୍ଟ କରିବା। ବଢ଼ିଆ ହେଇଛି ଆଉ।
ଥଣ୍ଡା ବି ଭଲ ହବ, ମାଗଣା ପିଇଲେ ଭଲ ହବ।
ହଁ, ମାଗେଣା ନା।
ବା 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 କହିବ ନା ନାଇଁ? କହିବ ଦେବି, ନ ଦେବିନି। ବାଘ ବାଘ ସାଲା ଗୁଡାକୁ ଖାଇବ, ଗୁଡାକୁ ଖାଇବ।
କଣ କହିବ କମଳ?
ବା କହିବ।
ଶିଖାଉଛି କେମିତି ଦେଖ, ବାଘ। କଣ କି ଆଉଥରେ ଆଉଥରେ କହିଲେ। ଘରେ କିଛି ସମୟ ରହି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭିଡ଼ିଓ ଏଡ଼ିଟିଂ କଲାବେଳେ ମୁଁ ଦେଖିଲି ଯେ ଭିଡ଼ିଓଟି ଏଣ୍ଡ କରିନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲଭ୍ you friend, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଲଭ୍ you friends, bye.